ଗଦ୍ୟ ପାଠ ଯୋଜନା 2, ଭାଗ କ, ଗ୍ରୁପ ଏ, ଏକକ ୟୁନିଟ୍ 1, ସଂରଚନା ଦ ଷ୍ଟ୍ରକ୍ଚର। ସଂରଚନା ଷ୍ଟ୍ରକ୍ଚର। ସଂସ୍କୃତ ନାଟକ ସଂକ୍ଷିପ୍ତ ପରିଚୟ। गद्य पाठ योजना क्रम से याद रखना। उपक्रम ବା प्रस्तुतिकरण, इसको इंट्रोडक्शन कहते हैं। उद्देश्य ऑब्जेक्टिव एसएसबी में पूछा था। विषय प्रवेश, मूल पाठ व विषय विभाग, इसको एंटर the content ବା कंटेंट डिवीजन बोलते हैं इसको। ତୁମ ପାଇଁ କାମ, ନିଜକୁ ନିଜେ ପରଖିବା, ସାରାଂଶ, ପରିଭାଷା, ନିଜକୁ ନିଜେ ପରଖିବା ପ୍ରଶ୍ନର ଉତ୍ତର, ଏକକ ଶେଷ ପ୍ରଶ୍ନାବଳୀ, ଅଧିକ ଅଧ୍ୟୟନ ପାଇଁ ପୁସ୍ତକ ସୂଚୀ। Reference for further reading. ସଂସ୍କୃତ ନାଟକର ସଂକ୍ଷିପ୍ତ ସୂଚନା। କାବ୍ୟେଷୁ ନାଟକಂ ରମ୍ୟମ୍। ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ଗଦ୍ୟ ଓ ଗୋଟେ ପଦ୍ୟ। ତନ୍ମଧ୍ୟରୁ ଗଦ୍ୟ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଦୃଶ୍ୟ ଓ ଗୋଟେ ଶ୍ରବ୍ୟ। ଦୃଶ୍ୟ କାବ୍ୟରେ ଅଭିନୟ ଯୋଗୁଁ ଅଧିକ ପ୍ରଭାବଶାଳୀ ହୋଇଥାଏ। ରାମାଦିବତ୍ ପ୍ରବର୍ତ୍ତିତବ୍ୟಂ ନ ରାବଣାବତ୍। ରାମ ହିଁ ଆଦର୍ଶ ଓ ଅନୁକରଣୀୟ। କାବ୍ୟ ପଠନ ହିଁ ସ୍ୱର୍ଗାଲୋକେ କାମଧୁକ୍ ଭବତି, ନ୍ୟାୟ ଲାଭ ହୋଇଥାଏ। ନାଟକରେ ହିଁ ରସାସ୍ୱାଦନ ଝଟିତି ହୁଏ। ନାଟକରେ ରସାସ୍ୱାଦନ ଝଟିତି ହୁଏ। ଶିକ୍ଷକ ପ୍ରାଥମିକ ସ୍ତରରୁ ହିଁ ଶ୍ରେଣୀ ଗୃହରେ ପ୍ରଶ୍ନୋତ୍ତର ସଂଳାପ ଗୁଡ଼ିକ ମାଧ୍ୟମରେ ନାଟକ ଆରମ୍ଭ କରିଥାନ୍ତି। ବାସ୍ତବରେ ନାଟକ ହିଁ ଭାବ ପ୍ରକାଶ କରିବାର ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ। ନାଟ୍ୟଶାସ୍ତ୍ରରେ କୁହାଯାଇଛି, ନାଟ୍ୟଶାସ୍ତ୍ର ଭରତମୁନିରେ ବେଦ ବିଦ୍ୟେତିହାସ ନାମାଖ୍ୟାନ ପରିକଳ୍ପନମ୍ ବିନୋଦନ ଜନକಂ ଲୋକେ ନାଟ୍ୟମେତଦ୍ ଭବିଷ୍ୟତି। ଦୁଃଖାର୍ତ୍ତାନାं ଶ୍ରମାର୍ତ୍ତାନାं ଶୋକାର୍ତ୍ତାନାं ତପସ୍ୱିନାं ବିଶ୍ରାମଜନनं ଲୋକେ ନାଟ୍ୟମେତଦ୍ ଭବିଷ୍ୟତି। ପୁନଶ୍ଚ ନ ତଦ୍ଜ୍ଞାनं ନ ତଦଲ୍ପं ନ ତଦଲ୍ପं ନ ତଦ୍ଜ୍ଞାनं ନ ତଦଲ୍ପं ନାସୌ ବିଦ୍ୟା ନ ସା କଳା ନାସୌ ଯୋଗେ ନ ତତ୍କର୍ମ ନାଟ୍ୟେऽସ୍ମିନ୍ ଜନ୍ମ ଦୃଶ୍ୟତେ। भरत मुनि नाट्यशास्त्र कहा गया है ये। विषय विभाग ରେ ପ୍ରଥମେ ଶ୍ୟାମପଟ୍ଟ, ସୁଧାଖଣ୍ଡ, ମାର୍ଜନୀ, ସାଙ୍କେତିକ। गद्य पाठ योजना का इंग्लिश यूनिट टाइटल। एकक यूनिट, इंग्लिश में यूनिट एकक का। संस्कृते मुख्यतः काव्यं कति विधम? दो विध और तीन विध भी है। RST में आया था। काव्य दो प्रकार के, कथा साहित्यର क्रम विकास धारा, कथा साहित्यର क्रम विकास धारा ଯଥା ଦୃଶ୍ୟ ଓ ଶ୍ରବ୍ୟ, ଦୁଇ ପ୍ରକାର କାବ୍ୟ, ଦୃଶ୍ୟ ଓ ଶ୍ରବ୍ୟ। ଶ୍ରବ୍ୟରେ ଗଦ୍ୟ, ପଦ୍ୟ, ଚମ୍ପୁ। ଶ୍ରବ୍ୟ ତିନି ପ୍ରକାର, ଗଦ୍ୟ, ପଦ୍ୟ, ଚମ୍ପୁ। ଓ ଗଦ୍ୟରେ ବିଶେଷକ ପର୍ଯ୍ୟାୟବନ୍ଧ, ଗଦ୍ୟରେ ବିଶେଷକ ପର୍ଯ୍ୟାୟବନ୍ଧ। ପର୍ଯ୍ୟାୟବନ୍ଧରେ ପାଞ୍ଚଟି: ପରିକଥା, ଖଣ୍ଡକଥା, ସରଳ କଥା, କଥା ଆଖ୍ୟାୟିକା। ପର୍ଯ୍ୟାୟବନ୍ଧ ପରିକଥା, ଖଣ୍ଡକଥା, ସରଳ କଥା, କଥା ଆଖ୍ୟାୟିକା। କାବ୍ୟ ଦୃଶ୍ୟ ଶ୍ରବ୍ୟ। ଶ୍ରବ୍ୟ ଗଦ୍ୟ, ପଦ୍ୟ, ଚମ୍ପୁ। ଗଦ୍ୟ ବିଶେଷକ ପର୍ଯ୍ୟାୟବନ୍ଧ, ପର୍ଯ୍ୟାୟବନ୍ଧ ପରିକଥା, ଖଣ୍ଡ କଥା, ସରଳ କଥା, କଥା ଆଖ୍ୟାୟିକା। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନାକାର। ଏକ ପ୍ରଥମ ତନ୍ତ୍ର ମିତ୍ରଭେଦ, ଦ୍ୱିତୀୟ ମିତ୍ରପ୍ରାପ୍ତି, ତୃତୀୟ କାକୋଲିକମ, ଚତୁର୍ଥ ଅପରୀକ୍ଷିତ କାରକ, ଲବ୍ଧ ପ୍ରଣାଶ। ମିତ୍ରଭେଦ, ମିତ୍ରପ୍ରାପ୍ତି, କାକୋଲିକମ, ଅପରୀକ୍ଷିତ କାରକମ, ଲବ୍ଧ ପ୍ରଣାଶ।